ଗାଇସ୍, ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲେଣି। Hello guys, welcome back to my channel. Guys, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ଆଜି ଆମେ ପୁରା ଦେଖନ୍ତୁ, ପୁରା ରେଡ଼ି ଫିଟଫାଟ ହେଇକି ପୁରା ବାହାରି ସାରିଛେ। ଗାଇସ୍, କେଉଁଠିକି ଯିବା ନିହାତି ଗୋଟେ ଭାବୁଛନ୍ତି ନା? କେଉଁଠିକି ଯିବା, କାହିଁକି ଯିବା, କ'ଣ ପାଇଁ ଯିବା, ମୋ ଭିଡ଼ିଓରେ ପୁରା ବନି ରୁହ। ଯିବା, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ସେଠାରେ ଆଉ ମୁଁ କେଉଁଠିକି ଯାଉଛି। ସବୁ ପୁରା ଭିଡ଼ିଓରେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ବନି ରୁହ, ଜମାରୁ ଭିଡ଼ିଓକୁ ସ୍କିପ୍ କରନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଗୋଟେ ଠାସିକି କରିଦେବେ ଗାଇସ୍। ଆଉ ଜବରଦସ୍ତିଆ ପୁରା କମେଣ୍ଟ ଗୋଟେ କରନ୍ତୁ, ଜାଣିପାରିବି ଯେ କେଉଁଠି କିଏ ଦେଖୁଛନ୍ତି ଗାଇସ୍। ଆଉ କହୁଥିଲି ଯେ କେଉଁଠିକି ଯିବା, କାହିଁକି ଯିବା, କ'ଣ ପାଇଁ ଯିବା ଗାଇସ୍, ସେତିକି ଖାଲି ଜାଣି ନିଅନ୍ତୁ। ଯିବା ଗୋଟେ ଜାଗାକୁ। ଜାଗା ତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମାନେ ହେଇକି ରହିଗଲା ନା। ଯିବା ଆଉ ଆପଣମାନଙ୍କୁ ତ ଦେଖେଇବି। ଭିଡ଼ିଓ କରିଛି ମାନେ ତ ଆପଣମାନଙ୍କୁ ଦେଖେଇବା ପାଇଁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବାହାରିବା, ସନ୍ଧ୍ୟା ହେଇ ଆଇଲାଣି, ଯିବା। ଆଉ ଏବେ ସେଠାରେ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଗାଇସ୍, ଏବେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲେଣି। ଗାଇସ୍, ଏବେ 11:10 ହେଲାଣି, ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲେ। ଅଜା ଚାଲିଛନ୍ତି, ମାମୁଁ ଭାଇ ଆଗର ଏଇଟା ଚାଲିଛି ଆଉ ମାମୁଁ ଭାଇ ଚାଲିଛି। ଏବେ ଏଣ୍ଟ୍ରି ମାରିବା ବାଲେଶ୍ୱର ଷ୍ଟେସନ ଭିତରକୁ। ଗାଇସ୍, ଏବେ ପୁରା ରାଇଟ୍ 12ଟା ହେଇଗଲା, ଆମେ ଷ୍ଟେସନରେ ପୁରା ଅଛେ। ଏଠି ମାମୁଁ ଠିଆ ହେଇଛନ୍ତି। ଏଠି 1 ନମ୍ବର ପ୍ଲାଟଫର୍ମ। ଆମେ କୋଉଠିକି ଯିବା ନିହାତି ମୋ ଭିଡ଼ିଓରେ ବନିରୁହ, ଦେଖିପାରିବେ ଆମେ କୋଉଠିକି ଯିବା। ପଳେଇ ଆସିଛେ ଟିକଟ କରିବା ପାଇଁ। ମାମୁଁ ମୁଁ ଆସିଗଲେ ଟିକଟ କରିବା ପାଇଁ। ଏଠି ଟିକଟ ଚାଲିଛି। ଗାଇସ୍, ଏବେ ଟ୍ରେନ୍ ଆସିଗଲାଣି, ଦେଖିପାରୁଥିବେ। ଓ ଭାଇ ସାହେବ, କେତେ ସ୍ପିଡରେ ଟ୍ରେନ୍ ଚାଲିଗଲା! ଏଟା ଗୋଟେ ଚାଲିଛି। ଆମେ ସବୁ ଏବେ ଟିକଟ ଏକା କରିଦେଇ ଆସି ଠିଆ ହେଇଛେ। ତାପରେ ଟ୍ରେନ୍ ଆସିଲେ ଯିବା। ଆଉ ଟ୍ରେନ୍ ଏଯାଏଁ ଆସିନାହିଁ, ଏ ଗୋଟେ ଦେଢ଼ଟା ଭିତରେ ଅଛି। ଟ୍ରେନ୍ ଆସିଲେ ଯିବା। ଆଉ ବାଲେଶ୍ୱର ଷ୍ଟେସନ, ବାଲେଶ୍ୱର, ବାଲେଶ୍ୱର। ଗାଇସ୍, ଏବେ ଦେଖିପାରୁଥିବେ, ଏବେ ହେଇସାରିଛି ରାଇଟ୍ ଗୋଟେ ହେବାକୁ ଯାଉଛି। ଗାଇସ୍, ଆମେ ଏଠି ପହଞ୍ଚିଛେ ଜେନେରାଲ ବଗି ପାଖରେ। ଏଠି ଆସିକି ରୁହେ ଆଉ ଯିବା ସେଠୁ କୋଉଠିକି ବାହାରିବା, ଆପଣମାନେ ତ ପୁରା ସସ୍ପେନ୍ସ ଅଛନ୍ତି ନା। ଆଉ ଅଳ୍ପ ସମୟ, କିଛି କିଛି ସମୟ ପରେ ଦେଖିଦେବି କେଇଠିକି ଯାଉଛେ, ପୁରା ଜାଣିପାରିବେ। ଏଠି ଆମର ଗାଡ଼ି ନମ୍ବର ଦେଖେଇଦେଲାଣି। ଗାଇସ୍, ଦେଖିପାରୁଛନ୍ତି କି ନାହିଁ? ଗାଇସ୍, ଦେଖିପାରୁଥିବେ, 12838 ଜେନେରାଲ। ଏବେ ଆମେ ଏଠି ଆଇଛେ, ଗାଡ଼ି ଆସିବ, ଯିବା। ଆଉ ସେପଟରୁ ଅଜା, ମାମୁଁ ଏକା ସବୁ ଆସୁଛନ୍ତି। ତାପରେ ଏଇଠୁ ବାହାରିବା, ତାପରେ ଦେଖିବେ ବାଲେଶ୍ୱର ଷ୍ଟେସନ କୋଉଠି ଯାଉଛେ, କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ। ପୁରା ଭିଡ଼ିଓରେ ବନିବ, ଦେଖିବ କ'ଣ କ'ଣ ହେଉଛି। ପୁରା ଏଇ ଭିଡ଼ିଓରେ ପୁରା ମଜା ଆସିବ। ଆପଣଙ୍କୁ କଥା କହିଦେବି ପଡ଼ିବନି। ଗାଇସ୍, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ନିଜେ ନିଜେ କରିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଗାଇସ୍, ଦେଖିନିଅନ୍ତୁ, ତାପରେ ନିଜେ କରିବେ। ହଉ ଗାଇସ୍, ଦେଖିବା ଆଗକୁ କ'ଣ କ'ଣ ହେଉଛି। ପୁରା ଭିଡ଼ିଓରେ ବନିବ, ଜମାରୁ ସ୍କିପ୍ କରନି। ଚାଲ। ଗାଇସ୍, ଏବେ ଦେଖିପାରୁଥିବେ ଅଜା ବସେଇଛନ୍ତି ଟ୍ରେନ୍ରେ, ପୁରା ଢୁଳଉଛନ୍ତି ପୁରା ଅଲଗା ପ୍ରକାର। ଗାଇସ୍, ଆମେ ଟ୍ରେନ୍ରେ ତ ଆସିବା ଭିଡ଼ିଓ କରିପାରିଲେନି। ଏବେ ସବୁ ବସିଛେ ଭାଇ, ପୁରା ଜାମ୍। ଏବେ ମାମୁଁ ବସିଛନ୍ତି ଏଠି, ମୁଁ ବସିଛି। ଆଉ ଦେଖିପାରୁଥିବେ ତ ଗାଇସ୍, ଅଜା କେତେ ଢୁଳଉଛନ୍ତି, आगे पीछे आगे पीछे हो रहे हैं कैसे। ଓ ଭାଇ, OMG। Guys, ଆମେ ଏବେ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଗାଇସ୍, ଦେଖିପାରୁଥିବେ ଭାଇ, ପୁରା ଲୋକମାନେ ଅଲଗା ପ୍ରକାର। ଗାଇସ୍, ଟିକେ ମାନେ ଚାଲିବାକୁ ରାସ୍ତା ମିଳୁନଥିଲା, କାରଣ ଟ୍ରେନ୍ଟା ସବୁ ଟ୍ରେନ୍ ଛାଡ଼ିଲା ନା, ମାନେ ଏଇଠି ଓହ୍ଲେଇ ଦେଲା ସମସ୍ତଙ୍କୁ। ବର୍ଷା ମାନେ ଏଠି ଅଲଗା ପ୍ରକାର ଗାଇସ୍, ପୁରା ଉଦା। ଗାଇସ୍, ଏବେ ହାୱଡ଼ା ଷ୍ଟେସନରୁ ବାହାରି ଆସିছে, ଦେଖିପାରୁଥିବେ ଗାଇସ୍, ମଜା ଆସିଗଲା। ଗାଇସ୍, ଏଠି କି ଜାମ୍ରେ ଭାଇ, ଗୋଟେ ପରେ ଗୋଟେ ଲାଇନ୍, ପୁରା ଗାଡ଼ି ଆଗ ପଛ ହେବାକୁ ପୁରା ଟାଇମ୍ ମିଳିଲାହିଁ। ଗାଇସ୍, ଏଠି ତ ହଳଦିଆ ଟ୍ୟାକ୍ସି ବହୁତ, ମୁଁ ତ ଲାଗୁଛି ତାର କାର୍ଟୁନ୍ ଦୁନିଆକୁ ଚାଲି ଆସିଛି। ଓ ଭାଇ, OMG, ପୁରା ମଜା।
ଗାଇସ୍, ଆଜି ହେଇଥିଲେ ଗଙ୍ଗା ଆରତି କରିବା ପାଇଁ ସବୁ ଅଜା, ମାମୁଁ ଏକା ତ ସବୁ ନଣ୍ଡା ହେଇଗଲେଣି। ଭାଇ, କି ବର୍ଷା! ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ଗାଇସ୍, ସେଠି ଦେଖିପାରୁଥିବେ ଝୁଲା ପୋଲ, ଝୁଲା ପୋଲ ଏକର ଘାଟ। ଭାଇ ସାହେବ, ବର୍ଷା ମାନେ ଅଲଗା ପ୍ରକାର। ଏଠି ଅଜା, ଏଠି ମାମୁଁ ସବୁ ନଣ୍ଡା ହେଇଗଲେଣି। ଗାଇସ୍, ପୁରା ଅଲଗା ପ୍ରକାର ଭିଉ ନା? ନିହାତି କମେଣ୍ଟ ଜଣାଇବେ। ଦେଖିପାରୁଥିବେ ମୂର୍ତ୍ତି ଅଛି। ଆଉ ଏଠି ନନା ହାକ ବସିଛନ୍ତି, ଏଠି ଦାଦି ବସିଛନ୍ତି। ଗାଇସ୍, ପୁରା ଅଲଗା ପ୍ରକାର ଭିଉ। ଅଜା ବସିକି ଦାନ୍ତ ଘଷୁଛନ୍ତି। କେତେ ଖୁସି ଅଛ ନଣ୍ଡା ହେଇକି? ନଣ୍ଡା ହେଇକି କେତେ ଖୁସି ଅଛ? ନଣ୍ଡା ହେଇକି କେତେ ଖୁସି ଅଛ?
ହଁ, ବହୁତ ଖୁସି। କର୍ମକର୍ତ୍ତା ଅଛି ତ ବହୁତ ଖୁସି।
ଓ ଭାଇ ସାହେବ, ପାଣି ମାନେ ଏବେ ଦେଖିପାରୁଥିବେ ପୁରା କ୍ଲାଇମେଟ୍ ପୁରା ଚେଞ୍ଜ। ଗାଇସ୍, ଏବେ ବର୍ଷା ପୁରା ଛାଡ଼ି ଯାଇଛି। ଏବେ ଆମେ ଅଛେ। ଗାଇସ୍, ପୁରା କ୍ଲାଇମେଟ୍ ଚେଞ୍ଜ ଦେଖନ୍ତୁ। ଓ ଭାଇ ସାହେବ, ସେପଟରେ ଗୋଟେ ଝୁଲା ପୋଲ ଅଛି। ଏଠି ଅଜା ଗାଧଉଛନ୍ତି। ଭାଇ ସାହେବ, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ। ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା। ମାଛ, ସାପ ସବୁ ରୋଗ। ଏଇଟା ନା ସେଇଠି ନା, ଏଟା ମାଛ ନୁହେଁ, ଏଇର କନା ଗୁଡ଼ା ଭାସୁଛୁ। ସେ ଆଗକୁ ଦେଖାଉ ନାହିଁ ଏତେ। ଏଠି ଅଜା ଗାଧେଇ ଗୁଧା ସାରିଲେଣି, ପୁରା ପୁରା ଡୁବି ଆସିଲେଣି ପୁରା। ଅଜା, ଏବେ ଗାଧେଇ ସାରି କେରକ ଲାଗିଲା?
ଭଲ ଲାଗିଲା।
ଥଣ୍ଡା ପାଣି ଲୋ। ବର୍ଷା ହଉଥିଲା।
ଭଲ ଲାଗିଲା। कपड़ा रखने के लिए ଗଙ୍ଗାରେ ଗାଧେଇଲେ ଭଲ ଲାଗିବ। मिला।
ହଁ, ନିହାତି।
मिला। हम रखा हुआ है ना मेरा।
ଝୁଲା ପୋଲ।
भाई, भूल हो गया, फिर रख देंगे ना।
ଗାଇସ୍।
ବର୍ଷା ତାଣ୍ଡବ ରଖୁଛି ଆଉ।
ପୂଜା ଚାଲିଛି, ଅସ୍ଥି ବିସର୍ଜନ ହବ।
ବର୍ଷା ହେଲା।
अच्छा हो गया भाई साहब। ଅଜା, ଅଜା।
ଠାକୁର ନାଁଟା କୁହନ୍ତୁ।
ଭାନୁମତି ସାହୁ।
ଭାନୁମତି ସାହୁ ଆସ। ଗଙ୍ଗା ଭାଇ।
ଗଙ୍ଗା ଭାଇ। କେତେ ଦିନ ହେଲା?
ଗଙ୍ଗା ଭାଇ 10 ପଟାଇଓ ଦଶା 10 ପଟାଇ ଚଳାଣ।
ଅଜା ଚାଲିଲେ ଏବେ ଗାଧୋଇବା ପାଇଁ। ଦେଖନ୍ତୁ, ଏ ବିସର୍ଜନ ଦେଇଦେଲେ, ବିସର୍ଜନ ଦେଇ ସାରିଛନ୍ତି ଏବେ। ଭାଇ ସାହେବ, ପୁରା ପାଖରେ ଗଲା। ବିସର୍ଜନ ଦେଇଗଲେ, ଏବେ ଚାଲିଲେ। ଆଉ ପୂଜା ଆଉ ଟିକେ ପରେ ସରିଯିବ, ବାସ୍ ବୁଲାବୁଲି କରିବା, ତାପରେ ଦେଖିବା। ମୋ ଭିଡ଼ିଓରେ ପୁରା ବନେଇ ରୁହ। ଆସନ୍ତି ଅସ୍ଥି ବିସର୍ଜନ ପାଇଁ। ଦେଖିପାରୁଥିବେ, ଏବେ ଅସ୍ଥି ବିସର୍ଜନ କରିଦେଲେ। ଅସ୍ଥି ବିସର୍ଜନ ଏବେ ସରିଗଲା।
ଯେ ଅସ୍ଥି ବିସର୍ଜନ ପରେ କିଆର କଣ ଲାଗିଲା?
ଜଣଙ୍କର କର୍ମକର୍ତ୍ତା ଆସିକି କେତେ ଭଲ ଲାଗିବ।
ମାମୁଁ ଠିଆ ହେଇଛନ୍ତି ଏଠି। ଅଜା ତାଙ୍କର ଗାଧୋଇ ସାରିଲେଣି, ଏବେ ଯିବା। ସରିଗଲା କାମ, ଆହୁରି ଅଛି ନା? ହଉ, ଦେଖିବା କ'ଣ କ'ଣ ହଉଛି। ମୂର୍ତ୍ତି ଦେଖନ୍ତୁ, ଗଙ୍ଗା ମାତା ସବୁ କହୁଛନ୍ତି ଏଠି। ଏବେ ହାଉଡ଼ା ପୋଲ ଆଡ଼କୁ ଆମେ ବଢି ଚାଲିଛେ। ଏଇ ଘାଟ ପାଖକୁ ମୁଁ ଆସିଥିଲି, ଏଇ କଟା। ଏଟା ହଉଛି ହାଉଡ଼ା ପୋଲ ବ୍ରିଜ। ଭାଇ ସାହେବ, କେତେ ପାଣିରେ! ଗାଇସ୍, ଏବେ ଆମେ ପହଞ୍ଚିଗଲେଣି ହାଉଡ଼ାରେ। ଓ ଭାଇ ସାହେବ, ପୁରା କାର୍ଟୁନ ଦୁନିଆରେ ଦେହରେ ପଶି ଯାଇଛେ। ଖାଲି ଟ୍ୟାକ୍ସି। ବୋଲୋ ଯୁବା କେଶରୀ ବିମଲ। ଗାଇସ୍, ସେଟା ଦେଖିପାରୁଥିବେ ପୁରା ଗଙ୍ଗା ନଦୀ। ନଦୀର ନଦୀ ଗଙ୍ଗା ନଦୀ। ପୁରା ଏବେ ବୁଲୁଛେ, ହାଉଡ଼ା ବ୍ରିଜ ଉପରେ ଚାଲୁଛେ। ମାମୁଁ, ମୁଁ, ଅଜା ଏକା ସବୁ ପଛରେ ଚାଲିଛନ୍ତି। ଏବେ ଗାଇସ୍ ଚାଲିଛେ, ଦେଖିବା ଆଗକୁ କ'ଣ କ'ଣ ହଉଛି। ଗାଈ ଦେଖିପାରୁଛି କେତେ ଝୁଲା ଫୁଲ, ବହୁତ ସାହା ଅମେଜିଂ ବାଲା।
ଗାଇସ୍, ଏବେ ଆମେ ଖାଇବା ପାଇଁ ପହଞ୍ଚିଛେ ପୁରୀ ତରକାରୀ ଆଣ୍ଡ ଜଲେବି।
ମୁଁ ଏବେ ବଡ଼ ବଜାରରେ ବୁଲୁଛି। ଭାଇ, କେତେ ଗଳିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଭାଇ। ଖାଲି ଖେଳନା ଦୋକାନ ଏକା। ମଜା ଆସିଗଲା ପୁରା ବୁଲିକି। ଏଇଟା ହେଉଛି ବଡ଼ ବଜାର, ସବୁ ରକମ ଏଠି ମିଳୁଛି। ମୋ ଭିଡ଼ିଓରେ ବନିରିବ, ଦେଖିପାରିବ ଆହୁରି କେତେ କେତେ ବଢ଼ିଆ ବଢ଼ିଆ ଜିନିଷ। ସେଇଠି ବୁଲିବାକୁ ଯିବା, ଗୋଟେ ପ୍ଲାନ୍ କରିବା। ଆଉ ଏବେ ତ ଅଛେ ଏଠି, ତାପରେ ଯିବା। ଆଉ ଆସିଥିଲେ ପାଣି ବୋତଲ ନେବା ପାଇଁ। ଓହ ଭାଇ, କେତେ ବାଟରେ ଆହୁରି। ଓଃ, ପୁରା ଭିଡ଼ିଓରେ ବନିରୁହ, ପୁରା ଜମେଇକି ଦେଖିମି କେଇଠି କେଇଠି ଯାଉଛି।
ଗାଇସ୍, ଏବେ ଆମେ ପହଞ୍ଚିଯାଇଛେ ଏଠି ଟର୍ଚ୍ଚ ଏକା ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ନେବା ପାଇଁ। ଗାଇସ୍, ଏଠି ଅଜା ମାମୁଁ ଦେଖୁଛନ୍ତି, ମୁଁ ତ ଏନ୍ଜୟ କରୁଛି ଭାଇ, ପୁରା ଏନ୍ଜୟ।
ଆମେ ବହୁତ ରକମ ଜିନିଷ ଟର୍ଚ ଫର୍ଚ ନେଇଗଲେଣି। ଆଉ ଭାଇ, ଏବେ ଗୋଟେ ଗୋଟେ ସବୁ ଦୋକାନ ଖୋଲା ହଉଛି। ଏଇ 10ଟା ହେଲା, 10ଟା ହେଲା, ଏବେ ଖୋଲା ଚାଲିଲା। ଆମେ ସକାଳ ପୁରା ଆସିକି ପେଟେଇଛେ, କେଉଁଠି ଖୋଲିବେ?
ଗାଇସ୍, ଏଠି ଅଗଷ୍ଟ 15ର ସବୁ ମାର୍କେଟିଂ ଏଠି ଚାଲିଛି। ପତାକା, ବେଚ୍, ଆହୁରି ଅଲଗା ଅଲଗା ସବୁ ଜିନିଷ ଭାଇ, ଅମେଜିଂ ବାଲା ସବୁ ଜିନିଷ ମିଳୁଛି ବହୁତ ହି ଅଳ୍ପ ପ୍ରାଇସ୍ରେ। ଭାଇ ସାହାବ, ପୁରା ମଜା ଆସିଗଲା ସେଠି ବୁଲିବା ସହ ଏତେରକ ସବୁ ଦେଖିଲୁ, ଜାଣିପାରିଲେ।
କେତେ ସାରା ପୁରା ସପିଂ ହେଇସାରିଲାଣି, ସପିଂ ସରିଗଲାଣି ଏବେ। ଏତେ ସାରା ସପିଂ ହେଇଗଲାଣି ଭାଇ ସାହେବ। ଏଠି ଖାଲି ବେଡସିଟ୍ ଦୋକାନ ସବୁ। ପୁରା ମଜା ଆସିଗଲା କଲିକତା ସହର ବୁଲିକି ଭାଇ। କେତେ ଖାଲି ଚାଲିଛେ, ଆଉ କିଛି ନାହିଁ। ପୁରା ପାଗ ଏବେ ଖରା ଖରା କରିଦେଲାଣି।
ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲେ ଗୋଟେ ମନ୍ଦିର ପାଖରେ। ଏଠି ହନୁମାନଜୀଙ୍କ ମୂର୍ତ୍ତି ଅଛି, ତା ସାଙ୍ଗରେ ଶିବ ଭୋଲେନାଥଙ୍କର ମୂର୍ତ୍ତି ଏଠି ଗୋଟେ ଅଛି। ଏଠି ସବୁ ପୂଜା ଚାଲିଛି, ନନା ଏଠି ପୂଜା କରୁଛନ୍ତି। ବାଇସ୍, ପୁରା ଅମେଜିଂ ବାଲା ଏଠି ସବୁ ଦେଖିବାକୁ ମିଳିଲା। ଏଠି ତ ଲୁଗା ଦୋକାନ, ଏଠି ମାର୍କେଟିଂ ଚାଲିଛି ସମସ୍ତଙ୍କର। ଗାଇସ୍, ଏଠି ଦେଖିପାରୁଥିବେ ହାଉଡ଼ା ଷ୍ଟେସନ। ଭାଇ, କେତେ ବଡ଼, ଲମ୍ବା କେତେ ଏଠି। ଗାଇସ୍, ଦେଖିପାରୁଥିବେ ଗୋଟେ ଟ୍ରେନ୍ର ଡେମୋ ଦେଇଛି, କାହିଁକିନା ଏଠି ଷ୍ଟେସନଟା ନା ଦେଇଦେଇଛି ଗୋଟେ ଡେମୋ। ଭାଇ, ବର୍ଷା ହେଇକି ତ କାଦ ଫାଦ ସେଠି ନାହିଁ, ପୁରା ଗୋଟା ସାରା। ଗାଇସ୍, ସେଠି ଦେଖିପାରୁଥିବେ ଆମ ଜାତୀୟ ପତାକା, ଦେଶର ପତାକା, ଦେଶର ଜାନ ମାନ ଶାନ।
ଗାଇସ୍, ଏବେ ବର୍ଷା ହେଇକି ପୁରା ଆମେ ଉଦା ଭାଇ। ଆମେ ଦୌଡ଼ିଛେ ଭାଇ, ଦୌଡ଼ିଛେ ଖାଲି। କି କି ବର୍ଷାରେ ଭାଇ ପୁରା ଉଦା ଆମେ। ଏବେ ବର୍ଷାରେ କ'ଣ କରିବା, ମୁଁ କିଛି ବୁଦ୍ଧି ବାଟ ଦେଖାଉନି। ପୁରା ଉଦା ହେଇକି ଆମେ ଚାଲିଛେ ଗାଇସ୍। ଏବେ କ୍ୟାମେରା ଭାଇ ଠିକ୍ରେ ଦେଖା ହେଉନାହିଁ, କ'ଣ କରିବା? ହଉ ତ ଚାଲିଛେ ଚାଲିଛେ। ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଗାଇସ୍। ଏଠି ଯଦି ବର୍ଷା ହେଇକି କ'ଣ ହେଇଯିବ, ଆଉ ଫେରି ପାରିବିନି ଓଡ଼ିଶାକୁ ଗାଇସ୍। ଓହୋ ଗାଇସ୍, କିଭଳି ଭାବରେ ବର୍ଷା ଭାଇ, ଝଡ଼ ତୁଫାନକୁ ବର୍ଷା ହେଉଛି, ପୁରା ଉଦା ହେଇଗଲୁଣି ଗାଇସ୍। ଦେଖନ୍ତୁ କିଭଳି ଭାବରେ ବର୍ଷା ପକାଉଛି। ଆମେ ଏଠି ଚାଲିଛେ। ଏଠି ରିସର୍ଟ ଗୋଟେ ଦେଖା ହେଇଛି ଆଗରେ। ଟ୍ରେନ୍ ଭିତରେ ଖାଇବା ଭାଇ, ରିସର୍ଟ ଭଳିଆ ସେଟା ଗୋଟେ ହେଇଛି, ମାନେ ହେଇଛି ଆଉ ପୁରା ଅଲଗା ପ୍ରକାରର। କ୍ୟାମେରା ବି ଆସୁନାହିଁ ଠିକ୍ରେ। ଗାଇସ୍, ସେଠି ପୁରା ଜାଗା ଜାଗାରେ ଭାଇ ପାଣି ଠିଆ ହେଇଗଲା, କ'ଣ କରିବା? ଗାଇସ୍, ଦେଖିଲେ ଡିଭିଜନ ରେଲୱେ ଏମିତି କ'ଣ ଲେଖା ହେଇଥିଲା। ଗାଇସ୍, ସେଠି ଗୋଟେ ଟ୍ରେନ୍ ଠିଆ ହେଇଛି। ଆଉ ଗାଇସ୍, ଦେଖିଛନ୍ତି ତ କିଭଳି ଭାବରେ ଆମର ପରିସ୍ଥିତି, ଆଉ କ'ଣ କରିବା? ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋ। ଗାଇସ୍, ସେଟା ଦେଖନ୍ତୁ ରେଲ୍ ମ୍ୟୁଜିୟମ୍। ଭାଇ, ମ୍ୟୁଜିୟମ୍ ମାନେ ପୁରା ଅଲଗା ପ୍ରକାର। ସେଠି ଗୋଟେ ଟ୍ରେନ୍ ସଂଗ୍ରହ କରିକି ରଖାହେଇଛି ବୋଧେ। ଏଠି ପୁରା ଅଲଗା ପ୍ରକାର ମ୍ୟୁଜିୟମ୍। ସେଠି ତ ଯାଇତେ ଭିତରୁ ଟାଇମ୍ ହେଲାଣି, ଆଉ କ'ଣ କରିବା?
ମସ୍ତ ଦେଖାଯାଉଛି।
ଏବେ ଶାଲିମାର ଷ୍ଟେସନରେ ପହଞ୍ଚିଗଲାଣି। ଗାଇସ୍, ଏବେ ଦେଖିପାରୁଥିବେ ଆମେ ଟ୍ରେନ୍ ଏବେ ଏଇ କ୍ରସ୍ କରିବା। ଏଇ ସବୁ ଚାଲିଛି ଏବେ ଏଠି ଟ୍ରେନ୍। ଏଠି ଧୀରେ ଧୀରେ ଚାଲିଛି, ଗୋଟେ ଗୋଟେ ଲାଇନ୍ ସବୁ ପାର ହେଇକି ଯାଉଛି ଆଉ।
ଭାଇ ସାହେବ, ପୁରା ଅଲଗା ପ୍ରକାର ଗାଇସ୍।
ଗାଇସ୍, ଏବେ ଆମେ ପହଞ୍ଚିଛେ ଶାଲିମାର ଷ୍ଟେସନରେ। ଏବେ ଚାଲିଛେ ଗାଇସ୍ ଭିତରକୁ। ଏ ଭିତରକୁ ଯିବା, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
5 hours later.
Guys, finally ଆମେ ନୀଳ ପହଞ୍ଚିଗଲେ ବାଲେଶ୍ୱର ଷ୍ଟେସନରେ। ଗାଇସ୍, ବାଲେଶ୍ୱରରେ ପଦାର୍ପଣ କଲେ। ଓ ଭାଇ, କେତେ ସାରା ମଜାମସ୍ତି ହେଲା। ଭିଡ଼ିଓରେ ତ ନିହାତି ଦେଖିଥିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗାଇସ୍, ପହଞ୍ଚିଗଲେ ଘର।
ଏବେ ଘରକୁ ଯିବା। ଆଉ ଦେଖିଲେ ତ ଆଉ ସବୁ କ'ଣ କ'ଣ ହେଲା। ଆଉ ଗାଇସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିହାତି ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲେ ଗାଇସ୍, ଆଜି ଭିଡ଼ିଓଟି ଏତିକିରେ ଶେଷ କରୁଛି। ଗାଇସ୍, ଆଜି ରହୁଛି। ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।